ବୋଉ, ଏଡ଼ିକି ଏଡ଼ିକି ଦୀପ କଣ ଯେ ବିକୁଛୁ? କେତେ ଟଙ୍କା ମିଳୁଛି କହିଲୁ? ତୁ ଦୀପ ବିକା ଛାଡ଼ିଦେ। ନାଇଁ ରେ ମା, ଦୀପ ବିକା ମୁଁ ଛାଡ଼ି ପାରିବିନି। ତୋ ଜେଜେମା ଆଗରୁ ଏଇ ମନ୍ଦିର ଆଗରେ ବସି ଦୀପ ବିକୁଥିଲେ। ଦୀପ ବିକାଟା ଆମ ଘରର ପରମ୍ପରା, ମୁଁ କେମିତି ଛାଡ଼ିଦେବି କହିଲୁ? ହଉ ବିକେ।
ଏମିତି କହି ମିକି ସେଠାରୁ ଚାଲିଗଲା।
ଦୀପ ନବ ଦୀପ, ଗୋଟେ ଦୀପକୁ 5 ଟଙ୍କା। ଏ ଅପା, ଏ ମାଉସୀ, ଦୀପ ନିଅ ଦୀପ। ଗୋଟେ ଦୀପ ସହିତ ଘିଅ ଆଉ ବଳିତା ଫ୍ରି।
ଟିକି ଚଢ଼େଇ ଏମିତି ଡାକି ଡାକି ଦୀପ ବିକୁଥାଏ। ତାଠାରୁ ସମସ୍ତେ ଆସି ଦୀପ ନିଅନ୍ତି। ଏସବୁ କାଳିକାଉ ଦେହରେ ଜମାରୁ ଯାଏନି। କାଳିକାଉ ପଣା ବିକ୍ରି କରେ। ଯେତେ ଯାହା ହେଲେ ବି କାଳି ଟିକିର ଦୀପ ଦୋକାନକୁ ଜମାରୁ ବନ୍ଦ କରିପାରେନି।
ଏ ଟିକି ଚଢ଼େଇ ଏଠି ବସିକି ସବୁବେଳେ ଦୀପ ବିକୁଛି। କେଜାଣି ତାକୁ ଏଇ 5 ଟଙ୍କା 10 ଟଙ୍କାରୁ କଣ ମିଳୁଛି? ଦୀପ ବିକିବା ଠାରୁ ଭଲ ତ ଭିକ ମାଗିବା। ମୋର କଣ ଯାଉଛି ମ, ମୁଁ ପଣା ବିକିଲେ ଗଲା। ପଣା ପିଇବ ପଣା, ତଣ୍ଟି ଶୁଖି ଯାଉଥିଲେ ଓଦା ହେଇଯିବ, ହାଲିଆ ନ ଲାଗୁଥିଲେ ବେଶୀ ହାଲିଆ ଲାଗିବ। ପଣା ନବ ପଣା।
କାଳିକାଉ ଏମିତି ଡାକି ଡାକି ପଣା ବିକୁଥାଏ। ଚଢ଼େଇମାନେ ବି ତାଠାରୁ ଆସି ପଣା ପିଅନ୍ତି। ଏମିତି କିଛି ସମୟ ପରେ କାଳିକାଉର ପଣା ବିକିବା ସରିଗଲା। ତେଣୁ ସେ ଘରକୁ ଚାଲିଗଲା। କିଓ, କଣ ପଣା ବିକା ସରିଲା କି ନାଇଁ ମ? ତମେ ପଣା ବିକୁଛ ନା ନିଜେ ପିଇ ଦଉଛ ବା?
କାଇଁ, ତମେ ଘର କାମ କରିବାକୁ ଯାଉଛ ନା ଘର ଭାଙ୍ଗିବାକୁ ଯାଉଛ ମ?
ତମ ମାଇକିନା ମାନଙ୍କୁ ଭଲ କଥା କହିଲେ ମୁହଁରେ ଚାପୁଡ଼ା ମାରିଲା ପରି କଥା କହୁଛ। ହଁ, କାହିଁ କହିବନି, ମାଇକିନା ଜାତିଟା ପରା ସେଇଆ।
କାଇଁ, ପୁରୁଷ ଜାତିଟା କଣ ଭଲ ଜାତିଟା କି? ଧୁଆ ତୁଳସୀ ଆଉ।
ରହିଯାରେ ପୁଅ, କାଲି ହଉଛି ପଣା ସଂକ୍ରାନ୍ତି। ଯାହା ଭାବିଛୁ କିଛି ବି ହେଇପାରିବନି। ହଉ କାଳି, ତମର ଯାହା କରିବାର ଅଛି କର, ମୋର କିଛି କହିବାର ନାହିଁ। ଏମିତି କହି ଜଗୁ ସେଠାରୁ ଚାଲିଗଲା। ସେତିକି ବେଳକୁ କିଟୁ ଆସି ପହଞ୍ଚିଲା।
ଇରା ବୋଉ, ତୁ ଆସିଗଲୁ? ଗୋଟେ କଥା କହିଥାନ୍ତି ମ।
ହଁ, କହୁନୁ। ତୋ ବାପା ତ ମତେ କେତେ ଶୁଣେଇ ଦେଇ ଚାଲିଗଲେ, ବାକି ରହିଲୁ ତୁ। ତୁ କଣ କହିବୁ ପରା, କହ।
ଓହୋ ବୋଉ, ତୁ ଏତେ କାଇଁ ରାଗି ଯାଉଛୁ ଯେ? ମୁଁ କଣ କହୁଥିଲି କି, କାଲି ନୁହଁ ପଣା ସଂକ୍ରାନ୍ତି, ମୁଁ ମୋ ସାଙ୍ଗମାନଙ୍କୁ ନେଇ ତୋ ଦୋକାନକୁ ଯିବି, ଆଉ ସେଇଠି ତୁ ଟିକେ ପଣା ଦବୁ ପିଇବାକୁ।
ହଁ, ଏଇ କଥା ତ। ହଉ ଠିକ ଅଛି, ମୁଁ ଦେବି। କାଲି ତ ପଣା ସଂକ୍ରାନ୍ତି ନା, ମୋର ବି ପଣା ବହୁତ ଭଲ ବିକ୍ରି ହବ। ପଣାରେ କିଛି ମିଶେଇବାକୁ ପଡିବ ନା, ନହେଲେ ବେପାରଟା ଜମିବନି ମ।
ତାପରେ ରାତି ହେଇଗଲା। ସମସ୍ତେ ଖାଇବା ଖାଇଲେ ଆଉ ଶୋଇଗଲେ। ଏମିତି କିଛି ସମୟ ପରେ ରାତି ପାଇ ସକାଳ ହେଲା। ସକାଳୁ ସକାଳୁ ଉଠି କାଳିକାଉ ପଣା ନେଇ ଦୋକାନକୁ ଚାଲିଗଲା।
ଆଜି ପଣାଟା ଭଲରେ ବିକ୍ରି ହବ। ପଣା ନବ ପଣା, ସଂକ୍ରାନ୍ତି ଉପଲକ୍ଷେ ସ୍ପେଶିଆଲ ପଣା। ଆସ ଆସ, ପଣା ନବ ଆସ।
କାଳିଅପା, ମତେ ଗିଲାସେ ପଣା ଦିଅ। କାଳିକାଉ ରିନୁକୁ ଗୋଟେ ଗ୍ଲାସ ପଣା ଦେଲା। କାଳିଅପା, ଆଜି ଭଳିଆ ଦିନରେ ତମେ ସାଧା ପଣା ଦଉଛ? ଭାଙ୍ଗ ଟିକେ ମିଶଉନ।
ହଁ ଲୋ ରିନୁ, ମୁଁ ଭାଙ୍ଗ ପଣା ରଖିଛି। ତୁ କଣ ପିଇବୁ କିଛି ତ କହିଲୁନି, ମୁଁ ସେଇଥିପାଇଁ ସାଧା ପଣା ଦେଇଦେଲି। ଭାଙ୍ଗ ପିଇବୁ?
ହଁ, କରିଛି ଯେତେବେଳେ ପିଇବି ତ ନିଶ୍ଚିନ୍ତ। କାଳିକାଉ ପୁଣି ଗୋଟେ ଗ୍ଲାସ ରିନୁକୁ ଦେଲା। ରିନୁ ପଣା ପିଇ ସାରି ସେଠାରୁ ଚାଲିଗଲା। ସେଇ ସମୟରେ ଚିଲ କାଳିକାଉ ଠାରୁ ଭାଙ୍ଗ ପଣା ପିଇ ଟିକି ଚଢ଼େଇ ପାଖକୁ ଦୀପ ନେବାକୁ ଆସିଲା। ଟିକି, ଏ ଟିକି, ଆ ଦୀପ ଗୋଟେ ଦେଲୁ, ପୂଜା କରିବି ମ।
ହଁ, ଦଉଛି, ଏଇ ନିଅ ଦୀପ, ଗୋଟେ ମାଗିଲ।
ଟିକି, ତତେ ବା କହିଲି ଗୋଟେ ଦୀପ ଦବାକୁ, ତୁ କଣ ମତେ 10ଟା ଦେଇଛୁ? ଆ ଭଲ ଆଉ, ଗୋଟେ ମାଗିଲେ 10ଟା ଆଉ। ମୁଁ କିନ୍ତୁ ଗୋଟେ ଦୀପର ପଇସା ଦେବି, 10ଟା ଦୀପର ପଇସା ଦେଇପାରିବିନି। ହଁ।
ଚିଲ ଭାଇ, ମୁଁ ପରା ତୁମକୁ ଗୋଟେ ଦୀପ ଦେଲି, କେତେବେଳେ ତୁମକୁ 10ଟା ଦେଲି? ତମେ ବୋଧେ ଭାଙ୍ଗ ପିଇ ଦେଇଛ, ସେଇଥିପାଇଁ ତୁମକୁ ଗୋଟେ ଜାଗାରେ 10ଟା ଦେଖାଯାଉଛି। ଏମିତି ନିଶା କରି ମନ୍ଦିରକୁ ଯିବା ଉଚିତ ନୁହେଁ, ଏଇଟା କଣ ଠିକ କଥା?
ଚିଲ ଟିକି ଚଢ଼େଇର କଥାକୁ ନ ଶୁଣି ମନ୍ଦିର ଭିତରକୁ ଚାଲିଗଲା। ଶିବ ଠାକୁରଙ୍କୁ ପୂଜା କଲା। ଠିକ ସେତିକି ବେଳକୁ କିଟୁ ଆଉ ତା ସାଙ୍ଗମାନେ ଆସି ପହଞ୍ଚିଲେ।
ଇରା ସାଙ୍ଗମାନେ, ଆମ ମନ୍ଦିର ପୂଜା ସରିଲାଣି ମ, ଚାଲ ଏବେ ଆମେ ପଣା ପିଇବା।
ତାପରେ କିଟୁ ତାର ସବୁ ସାଙ୍ଗମାନଙ୍କୁ ନେଇ କାଳି ପାଖକୁ ଗଲା।
ଆରେ ପୁଅ, ତୁ ଆସିଗଲୁ? ଆ ଆ, ଏଇ ନେ, ସମସ୍ତଙ୍କୁ ଗୋଟେ ଗ୍ଲାସ ଲେଖାଏଁ ପଣା ଦେଇଦେ। ଶୁଣ, ପଣା ପିଇକି କହିବ ଭଲ ଲାଗୁଛି କି ନାହିଁ।
କିଟୁ ସମସ୍ତଙ୍କୁ ପଣା ଦେଲା। ସମସ୍ତେ ପଣା ପିଇଲେ।
ଯେହେତୁ ସେଥିରେ ଭାଙ୍ଗ ମିଶିଛି, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତେଣୁ ସେମାନେ ମାଗି ମାଗି ଅଧିକ ପଣା ପିଇଲେ। ତାପରେ ସମସ୍ତଙ୍କୁ ନିଶା ହେଇଗଲା।
ଏ କିଟୁ, କିଟୁ, ଏ କିଟୁ, ଆଉ ପଣାଟା ଭାରି ଟେଷ୍ଟ ଲାଗୁଛି ମ, ଆଉ ଗୋଟେ ଗିଲାସ ଦେଲୁ। ଦେ ମ। ଇରା ମିକି, ତୁ ତ 10 ଗିଲାସ ପିଇ ସାରିଲୁଣି, ଆଉ ଦେବିନି। ବୋଉ, ଏଟା କଣ ଏମିତି ଏମିତି ଲାଗୁଛି ଯେ ମତେ ତ ଭାରି ନିଦ ଲାଗିଲାଣି।
କାଳିର ମନେ ନଥିଲା କି ସେଥିରେ ଭାଙ୍ଗ ମିଶିଛି ବୋଲି।
ମଲା ଯା, ଆଲୋ ଏବେ ମୁଁ କଣ କରିବି? ମୋ ପୁଅର କଣ ହବ? ଭାଙ୍ଗ ପଣା ଦେଇଦେଲି ସମସ୍ତଙ୍କୁ। ଆଉ ଏ ପୋକଡ଼ା ମନଟା କେବେ ବି ପଡୁନି।
ବୋଉ, ତୁ ତ ଏବେ ଏକୁଟିଆ ଥିଲୁ, ଏଇନା କଣ 8 10ଟା ଦେଖାଯାଉଛୁ। ମୋ ବାପା ବୋଧେ 10ଟା ବାହାରିଛନ୍ତି ନା କଣ? ତୁ କାଳି, ସିଏ ନେଳି, ଆଉ ଜଣେ ଚୁଳି।
ଏ ପୁଅ, ଆରେ ମୁଁ ପରା ତୋର ଗୋଟିଏ ବୋଲି ବୋଉ, ତୁ କଣ ମତେ ଏମିତି କହିଲୁଣି? ତୋର 8 10ଟା ବୋଉ ନାହିଁ ରେ, ମୁଁ ଗୋଟିଏ। ସେମିତି ଅଧର୍ମ କଥା କହନି ରେ ପୁଅ।
ଧର୍ମ ନାହିଁ କି ଅଧର୍ମ ନାହିଁ, କିଛି ନାହିଁ। ଆଗ ମୋର ଚନ୍ଦ୍ରବଦନୀ ପନ୍ଦ୍ର ବେଶିନୀ କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ କରେ ହେନ୍ତଳ ତରଙ୍ଗ ମାଳ ଗୋ। ହରିଣୀ ଗୋ ଚକ୍ଷୁ କ୍ରୀଡ଼ା ଭୋଗ କରୁଛ, ପ୍ରୀତି ବାଣ୍ଟୁଛ, ମନ ଭ୍ରମର କଁ କଁ, ଘଣ୍ଟ ଟଁ ଟଁ ଟଁ, ଘଣ୍ଟ ଟଁ ଟଁ ଟଁ।
ଏ ପ୍ରଭୁ, ମୋ ପୁଅ ଗଲା। ମୁଁ ନିଜେ ମୋ ପୁଅକୁ ଭାଙ୍ଗ ଦେଇଦେଲି। ଯା, ମଲି ଏବେ।
ସେତିକି ବେଳକୁ ଟିକି ଚଢ଼େଇ ଆସିଲା। ଟିକି ଚଢ଼େଇକୁ ବି ପିଲାମାନେ ଛାଡ଼ିଲେନି, ତାକୁ ଜବରଦସ୍ତି ଭାଙ୍ଗପଣା ପିଆଇ ଦେଲେ। ଭାଙ୍ଗପଣା ପିଇ ଟିକି ଚଢ଼େଇ ବି ମନେ ମନେ ଗୀତ ଗାଇଲା।
ଏ ଆଉ ବନ୍ଦ କର ସବୁ, କୁହ ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ସରେ ଶିବ ସରେ ସବ ସରେ ସକାଳ, ସବୁ ଶିବ ସବ ସକାଳ। ଶିବ ଶିବ ହେ ମହାଦେବ, ଶିବ ଶିବ ହେ ମହାଦେବ।
ଜଙ୍ଗଲରେ ସବୁ ଚଢ଼େଇ ଭାଙ୍ଗପଣା ପିଇ ଗଡୁଥିଲେ। ଶେଷରେ ରହିଲା କାଳି।
ଆ ମୋର ତ ଭଲ ଲାଭ ହେଲା, କିନ୍ତୁ ଏମାନେ ତ ପିଇକି ଟଳମଳ ହେଲେଣି। ଏପଟେ ଠାକୁର ପୂଜା କିଏ କରିବ? ମତେ ଲାଗୁଛି ଆଜି ହିଁ ମତେ ଠାକୁର ପୂଜା କରିବାକୁ ପଡିବ।
ତାପରେ କାଳିକାଉ ମନ୍ଦିରକୁ ଗଲା, ଠାକୁର ପୂଜା କଲା।
ପୂଜା ତ ସରିଗଲା, ମୁଁ କଣ କରିବି ଯେ? ଯାଉଛି ଦେଖିବି ପଣାଟା କେମିତି ଲାଗୁଛି। ସମସ୍ତେ ତ ପିଇଲେ, ମୁଁ ଟିକେ ପିଇବିନି?
ଏତିକି କହି କାଳିକାଉ ଦୋକାନ ପାଖକୁ ଗଲା ଆଉ ଭାଙ୍ଗ ପଣା ଗିଲାସେ ପିଇଲା।
ଆহ, ବଢିଆ ଲାଗୁଛି। ଆଉ ଗୋଟେ ଗିଲାସ ପିଇଦିଏ।
ପୁଣି ଆଉ ଗୋଟେ ଗିଲାସ ପିଇଲା।
ଆহ, ପୁରା ଆକାଶରେ ଉଡୁଛି ଆଉ। ଆରେ, ପୋଲିସ ଆସିଲା ପରି ଲାଗୁଛି ନା କଣ?
ହଁ, ମୁଁ ପୋଲିସ। କଣ ଚାଲିଛି ଏଠି ସବୁ? ଏତେ ଭଲ ଦିନରେ ତମେ ନିଶାରେ ମାତିଛ, ଏଥିପାଇଁ ମୁଁ ତୁମକୁ ଜେଲକୁ ନେଇଯିବି।
ଜେଲ ଯିବି ତ ଆଉ, କିନ୍ତୁ ଗୋଟେ ସର୍ତ୍ତରେ। ତମେ ଯଦି ଗୋଟେ ଗିଲାସ ପଣା ପିଇବ। ସତ କହୁଛି, ମୁଁ ଯିବି ଜେଲକୁ। ନିଅ, ପିଅ।
ନାଇଁ ରେ ବାବା, ଏ ପଣା ପିଇଲେ ମୁଁ ବାଟବଣା ହେଇଯିବି, ଥାଉ।
ଆଉ ପୋଲିସ ବାବୁ, ଏତେ ବଡ ପୋଲିସ ହେଇଛ, ଆଉ ଟିକେ ପଣାକୁ ଡରୁଛ? ନିଅ ନିଅ, ଟିକେ ପିଇଦିଅ।
ହଉ ତାହେଲେ ମୁଁ ପଣା ପିଇବି, କିନ୍ତୁ ତୁ ନିଶ୍ଚୟ ଜେଲକୁ ଯିବୁ, ଠିକ ଅଛି ତ? ତାପରେ କାଳିକାଉ ଟିକୁକୁ ଗୋଟେ ଗ୍ଲାସ ପଣା ଦେଲା। ଟିକୁ ବି ସେ ପଣାକୁ ପିଇଲା। ଆରେ ବାহ, ପଣାଟା ବଢିଆ ହେଇଛି, ଦେଲୁ ଦେଲୁ ଆଉ ଟିକେ।
ଦେଖିଲ, ପଣା ପରା ମୁଁ ତିଆରି କରିଛି। ଏଇ ନିଅ, ଆଉ ଗୋଟେ ଗିଲାସ ପିଇଦିଅ।
ଟିକୁ 2-4 ଗ୍ଲାସ ପଣା ପିଇଲା। ତାପରେ କଣ ହେଲା ଆସନ୍ତୁ ଦେଖିବା। ଆ ମାଛ ଖାଇବ ଇଲିଶି,
ଚାକିରି କରିବ ପୋଲିସ। ଏ କାଳି, ଆ ବଢିଆ ପଣାଟେ ଦେଲୁ। ହଉ, ତୋ ନାଁରେ ଆଉ ଗୋଟେ ଗୀତଟେ ଗାଉଛି। ଆଲୋ କାଳି ମନ୍ଦିର ଯିବା, ମନ୍ଦିର ଯାଇକି ଦୀପ ଜାଳିବା। ଆଲୋ କାଳି ମନ୍ଦିର ଯିବା, ମନ୍ଦିର ଯାଇକି ଦୀପ ଜାଳିବା। ମନ୍ଦିରେ ବସିଥିବେ ତାରା ତାରିଣୀ, ମାକୁ ଦେଖି ତୁ ହବୁ ସୌଭାଗିନୀ, ନଡ଼ିଆ ବାଡ଼େଇ ଦବୁ ତୁ ଭୋଗ। ଆଲୋ କାଳି ମନ୍ଦିର ଯିବା, ମନ୍ଦିର ଯାଇକି ଦୀପ ଜାଳିବା।
ସାଙ୍ଗମାନେ, ଆପଣଙ୍କୁ ପଣା ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରହୁଛି, ମତେ ନିଦ ଲାଗିଲାଣି।
ପଣା ସଂକ୍ରାନ୍ତି କି ଆଉ କଣ କୁହାଯାଏ? ଟିକି ଚଢ଼େଇ ତା ଝିଅ ମିକିକୁ ନେଇ ବଜାରକୁ ଯାଇଥାଏ। ଆପଣମାନେ ଭାବୁଛନ୍ତି କି ସେ କିଛି କିଣିବାକୁ ଯାଇଛି? ନା ନା, ସେ ଗୋଟେ ଛୋଟ କାମ ବୁଝିବାକୁ ଯାଇଛି। ଏମିତି ଗଲାବେଳେ ମିକିର ନଜର ଚିକେନ ଉପରେ ପଡ଼ିଲା।
ବୋଉ, ବୋଉ, ଦେଖେ କେତେ ବଢିଆ ସୁଆଦିଆ ମାଂସ ଥୁଆ ହେଇଛି। ହେ ଭଗବାନ, ମୁଁ ତ ଏଠାକୁ କାମ ଖୋଜିବାକୁ ଆସିଥିଲି। ହେ ଭଗବାନ, ବୋଧେ ମୋ ଝିଅ ସେ ଚିକେନ ପିସ୍ ଖାଇବାକୁ ଇଚ୍ଛା କଲାଣି। କିନ୍ତୁ ମୁଁ କ'ଣ କରିବି ଯେ, କେମିତି ତାକୁ କିଣିକି ଦେବି? ବୋଉ, କ'ଣ ହେଲା ଯେ? ତୁ ତ କିଛି କହୁନୁ। କ'ଣ କହିବି ଯେ, ଶୁଣେ, ବଜାରରେ ଯୋଉ ଜିନିଷ ବିକା ହଉନି ସେ ଜମା ବି ଭଲ ନୁହଁ, ସେଗୁଡ଼ାକ ବହୁତ ଖରାପ। ମୁଁ ଜାଣିଛି ପରା, ତୁ ସବୁ କଥାକୁ ଏମିତି କହିବୁ ଯେ ଯେମିତି ମୋର ଖାଇବାକୁ ଜମା ବି ଇଚ୍ଛା ହବନି। ହଉ, ତୁ ଖାଇବୁ ତ? ଚାଲ। ଆରେ ବା, ମୋ ବୋଉ ତ ବହୁତ ଭଲ। I love you ବୋଉ।
ତାପରେ ମା ଝିଅ ଦୁହେଁ ମିଶିକି ଚିକେନ ଦୋକାନକୁ ଗଲେ।
ଏ ଚଢ଼େଇ, କହ କେତେ ନବୁ? 200 ଟଙ୍କାର ନବୁ ନା 400 ନା 800 ଟଙ୍କାର ନବୁ? ଆରେ କହୁନୁ। ଭାଇ, ମୁଁ କ'ଣ କହୁଥିଲି କି, ମୋ ଝିଅ ଚିକେନ ଖାଇବ ବୋଲି ବହୁତ ମନ କରିଛି, ତାକୁ ଟିକେ ଖାଇବାକୁ ଦିଅ। ମୁଁ ତମର ସବୁ କାମ କରିଦେବି, ସତ କହୁଛି ଭାଇ। ପଇସା ଦେ ପଇସା। କହିଲା କ'ଣ ନା କାମ କରିଦେବ। ଭାଇ, ମୋ ପାଖରେ ଗୋଟେ ଟଙ୍କା ବି ନାହିଁ। ମୁଁ ପ୍ରମିସ୍ କରି କହୁଛି, ତମର ସବୁ କାମ କରିଦେବି। ମୋ ଝିଅକୁ ଟିକେ ଖାଇବାକୁ ଦିଅ।
ଟିକିର ଏମିତି କଥା ଶୁଣି ଦୋକାନୀ ବାଲାଟି ରାଜି ହେଇଗଲା।
ହଁ, ହଉ ହେଲା, ଛୁଆଟା ଖାଇବ ତ? କେତେ ଖାଇବ? 20, 50? ସେଇ ସୁଯୋଗ ନେଇକି ମୁଁ ଏ ଚଢ଼େଇ ଦ୍ୱାରା ସବୁ କାମ କରିଦେବି। ହଁ ହଁ ଛୁଆ, କ'ଣ ଖାଇବୁ କହ? ଚିକେନ ଖାଇବୁ ତ? ତୁ ଯା ସେଇଠି ବସେ, ମୁଁ ନେଇକି ଯାଉଛି।
ଟିକି ଚଢ଼େଇ କଥା ଶୁଣି ମିକି ଭାରି ଖୁସି ହେଇଗଲା। ସାଙ୍ଗେ ସାଙ୍ଗେ ଯାଇ ବସି ପଡ଼ିଲା। ତାପରେ ଦୋକାନୀ ଭାଇ ଟିକି ଚଢ଼େଇକୁ ଗୋଟିଏ ଜାଗାରେ ଦୁଇଟି ଲେଗ ପିସ୍ ଦେଲା। ଟିକି ଚଢ଼େଇ ତାକୁ ନେଇ ତା ଝିଅକୁ ଦେଇଦେଲା।
ବୋଉ, ତୁ ନା ବହୁତ ଭଲ। ଆ, ତୋର ମୋର ମିଶିକି ଲେଗ ପିସ୍କୁ ଖାଇବା। ନା ରେ ମା, ତୁ ଖାଉଥା, ମୁଁ ଟିକେ ଆସୁଛି।
ଏମିତି କହି ଟିକି ଚଢ଼େଇ ସେଠାରୁ ଚାଲିଗଲା।
ଏ ଚଢ଼େଇ, ତୁ କୁଆଡ଼େ ଯାଉଛୁ? କାମ କିଏ କରିବ? ଲେଗ ପିସ୍ ତ ନେଲା ବେଳକୁ ଭିଡ଼ିକି ନେଇଗଲୁ। ଯା, ବସିକି ବାସନ ମାଜ। ହଁ ଭାଇ, ଆପଣ ଜମାରୁ ବି ରାଗନ୍ତୁନି, ମୁଁ ଆପଣଙ୍କର ସବୁ କାମ କରିଦେବି।
ତାପରେ ଟିକି ଚଢ଼େଇ ଯାଇ ସବୁ କାମ କଲା। ଏମିତି ଚଢ଼େଇର ଦିନଟି ବିତିଲା। ତାପରେ ଟିକି ଚଢ଼େଇ ମିକିକୁ ଧରି ଘରକୁ ଗଲା।
ହେ ଭଗବାନ, କାହିଁ ମତେ ଏମିତି ହଇରାଣ କରୁଛ? ମୁଁ ତୁମର କି ଦୋଷ କରିଛି? ମୋ ପାଇଁ ତମେ ମୋ ଝିଅକୁ କାହିଁ ଦଣ୍ଡ ଦଉଛ?
ଏମିତି କହି ମା ଝିଅ ଦୁହେଁ ଶୋଇଗଲେ। ରାତିରେ ଶୋଇଥିବା ବେଳେ ମିକି ସ୍ୱପ୍ନ ଦେଖିଲା।
ଛୋଟ ଚଢ଼େଇ, ଏ ଛୋଟ ଚଢ଼େଇ, ତୋର ମନେ ଅଛି ତୁ ମତେ ଖତ ଗାଡ଼ିଆରୁ ନେଇ ତୋ ବଗିଚାରେ ଲଗେଇଛୁ, କିନ୍ତୁ ମତେ ଟିକେ ବି ପଚାରୁନୁ। ଆ, ମୋ ପାଖକୁ ଆ।
ମିକିର ହଠାତ୍ ନିଦ ଭାଙ୍ଗିଗଲା। ତାପରେ ସେ ଟିକି ଚଢ଼େଇକୁ ଡାକିଲା।
ବୋଉ, ବୋଉ, ଏ ବୋଉ, ଉଠୁ ଉଠୁ, ମୁଁ ଗୋଟେ ସ୍ୱପ୍ନ ଦେଖିଲି।
ଏମିତି ମିକି ଟିକିକୁ ସବୁ କଥା କହିଲା। ତାପରେ ମା ଝିଅ ଦୁହେଁ ସେ ବଗିଚା ଆଡ଼କୁ ଗଲେ। ସତକୁ ସତ ସେଇଠି ଗୋଟେ ଫୁଲ ଗଛଟେ ଥିଲା। ସେଇ ଫୁଲ ଗଛଟି ମିକିର ବାଟକୁ ଚାହିଁ ରହିଥିଲା।
ଆସିଗଲୁ ତୁ? ମୋର ଏଇ ଆଖି ତତେ ସବୁବେଳେ ଖୋଜିଛି। ଆଚ୍ଛା କହିଲୁ, ତୁ କେମିତି ଅଛୁ? ଭଲ ନା? ମୋର ମନେ ଅଛି କି ମୁଁ ତୁମକୁ ଏଇଠି ଲଗେଇଥିଲି, କିନ୍ତୁ ତମେ ତ ସେତେବେଳେ କଥା କହୁନଥିଲ, ଏବେ କେମିତି କଥା କହୁଛ? ହଁ, ମୁଁ ଗୋଟେ ଯାଦୁଇ ଫୁଲ ଗଛ। ସେତେବେଳେ ମୋର ଶକ୍ତି ନଥିଲା, ମୁଁ ଶକ୍ତିହୀନ ହେଇଯାଇଥିଲି, କିନ୍ତୁ ଏବେ ମୁଁ ପୁରାପୁରି ଠିକ ଅଛି। ହଁ, ମୁଁ ତାହେଲେ ତୁମକୁ ଅଧିକ ପାଣି ଦେବି, ତାହେଲେ ଯାଇ ତୁମର ଶକ୍ତି ଆହୁରି ବଢିଯିବ। କଣ କହୁଛୁ ଫୁଲ ଗଛ? ନାଇଁ, ମତେ ଆଉ ପାଣି ଦେବା ଦରକାର ନାହିଁ।
ତାପରେ ଟିକି ଚଢ଼େଇ ସେଠାରୁ ଚାଲିଗଲା।
ଫୁଲ ଗଛ, ଭଲ ହେଲା ମୋ ବୋଉ ଏଠାରୁ ପଳେଇଲା। ମୁଁ ତୁମକୁ ଗୋଟେ କଥା କହିବି ବୋଲି ଭାବୁଥିଲି। ମୋ ବୋଉ ନୁହଁ, ବହୁତ ପରିଶ୍ରମ କରୁଛି, ହେଲେ ତା ପରିଶ୍ରମର ମୂଲ୍ୟ କିଛି ବି ମିଳୁନି। ତୁ ଗୋଟେ କିଛି କରେ, ତାକୁ ଟିକେ କିଛି ସାହାଯ୍ୟ କରେ। ହଁ, ଆଚ୍ଛା ଠିକ ଅଛି, ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। ଶୁଣ, ତୁ ମୋର ଏଇ ଫୁଲକୁ ନେଇ ବିକ୍ରି କରିବୁ। ଏଇ ଗୋଟିଏ ଫୁଲ କେତେ ଟଙ୍କା ହବ ଯେ? ତୁ ନେ, ଯେତେବେଳେ ବିକ୍ରି କରିବା ପାଇଁ ଯିବୁ ସେତେବେଳେ ଦେଖିବୁ କେତେ ଫୁଲ ହେଇଯାଇଥିବ। ଏ ଫୁଲ ବହୁତ ଦାମୀ, ଏଥିରେ ତୁ ନିଶ୍ଚୟ ବହୁତ ପଇସା କମେଇବୁ।
ତାପରେ ମିକି ସେ ଗଛରୁ ଫୁଲ ନେଇକି ଚାଲିଗଲା। ଏସବୁ କିଟୁ ଗୋଟେ ଗଛ ମୂଳେ ଲୁଚିକି ସବୁ ଦେଖୁଥାଏ।
ଇରା, ଏ ଫୁଲ ଗଛ ତ ମୋର ସବୁ ଇଚ୍ଛା ପୂରଣ କରିଦବ। ଯାଉଛି ତା ପାଖକୁ ଯିବି, ସେ ଦାମୀ ଫୁଲକୁ ନେଇ ମୁଁ ବିକ୍ରି କରିବି, ଆଉ କେତେ କଣ କରିବି। ମିକି, ତୁ କଣ ଏକୁଟିଆ ଧନୀ ହବୁ ଆଉ ମୁଁ ଦେଖିକି ରହିଯିବି? ଦେଖେ, ମୁଁ କେମିତି ଧନୀ ହଉଛି।
ଏମିତି କହି କିଟୁ ସେ ଫୁଲ ଗଛ ପାଖକୁ ଗଲା ଆଉ ଫୁଲଟିକୁ ତୋଳିବା ପାଇଁ ଚେଷ୍ଟା କଲା।
ଆରେ, ଏଇ ଫୁଲଟି କଣ ଛିଣ୍ଡୁନି? ମୁଁ କିଟୁ ପରା, ଏଇ ସାଧାରଣ ଫୁଲକୁ ଛିଣ୍ଡେଇ ପାରିବିନି? ଆରେ, ହଉନି କଣ? ଓହୋ, ଏଇ ଫୁଲ ନା ପଥର, ଟିକିଏ ବି ହଲୁନି। ଏ କାଉ ଛୁଆ, ତୁ ଜାଣିନୁ ମୁଁ କିଏ? ମୁଁ ଏମିତି ସେମିତି ଫୁଲ ନୁହେଁ, ମୁଁ ଗୋଟେ ଯାଦୁଇ ଫୁଲ। ତୁ କଣ ତୋ ମନ ଇଚ୍ଛାରେ ମତେ ନେଇଯାଇପାରିବୁ? ଯିଏ ମୋ ମନ ଜିତେ, ମୁଁ ତାକୁ ସବୁ ସାହାଯ୍ୟ କରେ। ତୁ କଣ ଭାବିଲୁ ତୁ ଆସିକି ନେଇଯିବୁ ଆଉ ମୁଁ ତୋ ସାଙ୍ଗରେ ଚାଲିଯିବି? ହଁ ଫୁଲ ଗଛ, ମୁଁ ଜାଣିଥିଲି ପରା, ତମେ ବହୁତ ଭଲ ଆଉ ମତେ ବି ସାହାଯ୍ୟ କରିବ। କଣ ସାହାଯ୍ୟ କରିବ ନା? ତୁ ବହୁତ ବଦମାସ ଅଛୁ, ମତେ ଛୁଇଁବାକୁ ଚେଷ୍ଟା କଲୁ। ଏବେ ଏଇ ଫୁଲ ତୋ ମୁଣ୍ଡରେ ସବୁଦିନ ପାଇଁ ରହିବ। ତୁ ଯେତେ ଚେଷ୍ଟା କଲେ ବି ତାକୁ ଜମାରୁ କାଢି ପାରିବୁନି।
ଏମିତି କହି ଗଛଟି ଗୋଟେ ଫୁଲ କିଟୁର ମୁଣ୍ଡକୁ ପକେଇଦେଲା।
ଇରା ଫୁଲ ଗଛ, ଝିଅମାନେ ପରା ମୁଣ୍ଡରେ ଫୁଲ ଲଗାନ୍ତି। ମୁଁ ତ ପୁଅଟା, ତମେ କଣ ମୋ ମୁଣ୍ଡରେ ଫୁଲ ଲଗେଇଦେଲ ଯେ? ତମ ମୁଣ୍ଡ ବୋଧେ ଖରାପ ହେଇଯାଇଛି, ସେଇଥିପାଇଁ ତ ତମେ ମୋ ମୁଣ୍ଡରେ ଫୁଲ ଲଗେଇ ଦେଇଛ। ତାକୁ ଟିକେ କାଢିକି ନିଅ। ହଉ ଫୁଲ ଗଛ। ନା, ଯେତେ ଜଲ୍ଦି ପାରୁଛୁ ଏଠାରୁ ଚାଲିଯା, ନହେଲେ ଆହୁରି ଫୁଲ ଲଗେଇଦେବି।
ଏକଥା ଶୁଣି କିଟୁ ଡରିକି ଚାଲିଗଲା। ସେପଟେ ଫୁଲକୁ ବିକ୍ରି କରିବା ପାଇଁ ବସିଥାଏ। ସେ ଦେଖେ ତ ତା ଡାଲିଆରେ କେତେ ଫୁଲ ହେଇଯାଇଛି।
ଫୁଲ ନବ ଫୁଲ, ଦାମୀ ଦାମୀ ଫୁଲ, ଫୁଲ ନବ ଫୁଲ, ଦାମୀ ଦାମୀ ଫୁଲ।
ମିକି ଏମିତି କହି ଫୁଲ ନେବା ପାଇଁ ଡାକୁଥାଏ। ମିକିର ଏମିତି ଡାକ ଶୁଣି ଜଙ୍ଗଲରୁ ଚଢ଼େଇମାନେ ଆସିଲେ ଆଉ ଏଇ ଫୁଲକୁ ଦେଖିଲେ। ଏତେ ସୁନ୍ଦର ଫୁଲକୁ ଦେଖି ସମସ୍ତଙ୍କର କିଣିବାକୁ ମନ ହେଲା। ତେଣୁ ସବୁ ଚଢ଼େଇମାନେ ଆସି ସେ ଫୁଲକୁ ନେଇଗଲେ। ମିକିର ବି ବହୁତ ଭଲ ଲାଭ ହେଲା।
ଆରେ ବା, ଫୁଲ ଗଛ ତ ଠିକ କହିଥିଲା, ସେ ଆମ ଭାଗ୍ୟ ବଦଳେଇ ଦେଲେ। ମୁଁ ଯାଉଛି ଏଇ କଥା ବୋଉକୁ କହିଦେବି।
ତାପରେ ମିକି ଯାଇ ଘରେ ପହଞ୍ଚିଲା ଆଉ ଟିକି ଚଢ଼େଇକୁ ସବୁ କଥା କହିଲା। ସେପଟେ କିଟୁର ମୁଣ୍ଡରେ ଫୁଲ ଲାଗିଥାଏ, ତେଣୁ ସେ ମୁଣ୍ଡରେ ଫୁଲ ଲଗେଇ ସବୁଆଡ଼େ ବୁଲୁଥାଏ। ତାକୁ ତାର ସାଙ୍ଗ ପିଲାମାନେ ବହୁତ ଚିଡ଼ଉଥାନ୍ତି।
ଏ ଦେଖରେ ଦେଖ, କିଟୁ ଫୁଲ ଲଗେଇଛି ଦେଖ। ଆରେ ତୁ କେଡ଼େ ମାଇଚିଆଟା କିରେ, ଫୁଲ କଣ ଲଗେଇଛୁ? ଆ ଖାଲି ଫୁଲ ଲଗେଇଦେଲେ ହବ କି କଣ? ଆମ ପରି କାମ କରିବା ଶିଖ, ନହେଲେ ବାହା ହେଇକି ଶ୍ୱଶୁର ଘରକୁ ଯିବୁ କେମିତି ଯେ? ଦେଖରେ ଦେଖ, ମୁଣ୍ଡରେ ଫୁଲ ଲଗେଇଛି ରେ କିଟୁ, ଫୁଲ ଲଗେଇଛି। କଣ କରିବି ଯେ? ଇରା ରିତୁ, ତୁ କାଇଁ ମତେ ଚିଡଉଛୁ ଯେ? କଣ କରିବି କହିଲୁ? ଯାଉଛି ମିକି ପାଖକୁ ଯିବି, ସିଏ ହିଁ ମତେ ଠିକ କରିପାରିବ।
ତାପରେ କିଟୁ ମିକି ପାଖକୁ ଗଲା।
ଆରେ କିଟୁ, ତୁ କଣ ଆଜି ଫୁଲ ଲଗେଇଛୁ? କଥା କଣ କିରେ?
କିଟୁ ମିକିକୁ ସବୁ କଥା କହିଲା। ତାପରେ ଦୁହେଁ ସେ ଫୁଲ ଗଛ ପାଖକୁ ଗଲେ।
ଫୁଲ ଗଛ, ଏସବୁ କଣ? ଦୟାକରି ୟାକୁ ଠିକ କରିଦିଅ। ଇଏ ବହୁତ ବଡ ଦୁଷ୍ଟ, ମନ ଇଚ୍ଛା ଫୁଲ ତୋଳୁଥିଲା। ଦେଲି ଭଲେକି, ଏବେ ତ ସେ ଠିକ ସେ ବୁଝିପାରିଥିବ। ହଉ, ମୋ ଫୁଲକୁ ମୁଁ ନେଇଯାଉଛି। ଶୁଣ, ଖାଲି ଟିକି ଚଢ଼େଇ କହିଲା ବୋଲି, ନହେଲେ।
ଏତିକି କହି ସେ ଫୁଲ ଗଛଟି କିଟୁ ଠାରୁ ଫୁଲ ନେଇଗଲା।
ଗଛ, ତମେ ବହୁତ ଭଲ। ଦେଖିଲୁ କିଟୁ, ଏମିତି ଭୁଲ କାମ କେବେ ବି କରିବୁନି।
ଏସବୁ କଥା ଶୁଣି କିଟୁ ସେଠାରୁ ଚାଲିଗଲା। ମିକି ସେ ଫୁଲ ଗଛଠାରୁ ଫୁଲ ନେଇ ସବୁଦିନ ବଜାରକୁ ଗଲା ଆଉ ଫୁଲ ବିକ୍ରି କରି ବହୁତ ଧନୀ ହେଇଗଲା। ଗରିବ ଚଢ଼େଇମାନଙ୍କୁ ଖାଇବାକୁ ଦେଲା। ଏମିତି ମା ଝିଅ ଦୁହେଁ ବହୁତ ଖୁସିରେ